କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ଅନ୍ତରାଜରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ସଦାସର୍ବଦା ଦୁର୍ଘଟଣା ଘଟି ଜନଜୀବନ ନଷ୍ଟ ହେଉଥିବା ଅନେକ ସମୟରେ ନଜର ରହିଛି। ସେହିଭଳି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ତଥା ବଡ଼ବିଲ ଅନ୍ତର୍ଗତ ଜାତୀୟ ରାଜପଥ ଟୋଣ୍ଟ ନିକଟରେ। ସୂଚନା ଅନୁଯାୟୀ, ଆଜି ସକାଳ ପାଖାପାଖି 9ଟା ସମୟରେ 520 ନମ୍ବର ଜାତୀୟ ରାଜପଥରେ ଅବୈଧ ପାର୍କିଂରେ ଛିଡ଼ା ହୋଇଥିବା ଟ୍ରଲର ନମ୍ବର NL 01 K 3947କୁ ଅନ୍ୟ ଏକ ଟ୍ରଲର NL 01 N 6066କୁ ଧକ୍କା ଦେଇ ଅନ୍ୟ ଏକ ହାଇୱା ନମ୍ବର OD 09 P 3148କୁ ଧକ୍କା ଦେଇଥିଲା ଓ ଅନ୍ୟ ଏକ ଛିଡ଼ା ହୋଇଥିବା ଟ୍ରଲରକୁ ଧକ୍କା ଦେଇଥିଲା। ଫଳରେ ହାଇୱା ଚାଳକ ଗୁରୁତର ଅବସ୍ଥାରେ ଅଗ୍ନିଶମ ବିଭାଗ ଓ ବଡ଼ବିଲ ପୋଲିସ ମିଳିତ ଭାବେ ଦୀର୍ଘ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ଅକ୍ଳାନ୍ତ ପରିଶ୍ରମ କରି ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରଲର ଚାଳକର ଘଟଣାସ୍ଥଳରେ ଶୋଚନୀୟ ମୃତ୍ୟୁ ହୋଇଥିବା ନେଇ ସୂଚନା। ତାକୁ ମଧ୍ୟ ବଡ଼ବିଲ ଅଗ୍ନିଶମ ବିଭାଗ କର୍ମଚାରୀ ଅକ୍ଳାନ୍ତ ପରିଶ୍ରମ କରି ଗାଡ଼ିର କେବିନ୍ କାଟି ଉଦ୍ଧାର କରିଥିବା ଦେଖିବାକୁ ମିଳିଛି। ତେବେ ରାଜରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ଏଭଳି ଦୁର୍ଘଟଣା ବାରମ୍ବାର ଦେଖିବାକୁ ମିଳୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।